ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ କିଛି ବି ଅପସନ୍ ଆଣିନି। ମାନେ ଏଇଠି ଲାଇକ୍ ଆପଣ ଦେଖିପାରୁଥିବେ କି ଜନ୍ମ ମାସ ଅଛି। ତ ଯେଉଁ ବି ମାସରେ ଆପଣ ଜନ୍ମ ହେଇଛେ ନା, ଫର୍ଷ୍ଟ ପାଇଲ୍ରେ ଅଛି ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ସେପ୍ଟେମ୍ବର, ନଭେମ୍ବର ଆଉ ସେକେଣ୍ଡ ପାଇଲ୍ରେ ଅଛି ଫେବୃଆରୀ, April, June, August, October and December. ଯେଉଁ ବି ମାସରେ ଆପଣ ଜନ୍ମ ହେଇଛେ ନା, ସେଇ ତ ଚାଲ, ଆଜି ଆମେ ରିଡ଼ିଂରେ ଦେଖିବା କି ଆପଣଙ୍କ ଲାଇଫ୍ରେ କିଏ ନୂଆ ପର୍ସନ୍ ଆସୁଛି, ଓକେ, ନହେଲେ କ'ଣ କିଏ ଆସୁଛି ଆପଣଙ୍କ ଲାଇଫ୍ରେ, ସେଇଟା ଆମେ ଆଜି ରିଡ଼ିଂରେ ଜାଣିବା। ଲାଇକ୍ ସେ କିଏ ବି ହୋଇପାରେ, ମାନେ କି ଆପଣଙ୍କ ଓଲ୍ଡ ପର୍ସନ୍ ବି ହୋଇପାରେ, ନହେଲେ କିଏ ନ୍ୟୁ ପର୍ସନ୍ ବି ହେଇପାରେ ଯିଏ ଆପଣଙ୍କ ଲାଇଫ୍ରେ ଆସିପାରେ ଲଭ୍ ଅଫର୍ ନେଇକିରି। ତ ଚାଲ, ଏଇନା ଯିଏ ବି ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି, ତାଙ୍କ ପାଇଁ କ'ଣ ସବୁ ରିଡ଼ିଂ ଅଛି, ସେଇଟା ଆମେ ଦେଖିନେବା। ତ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, ଓକେ, ସମସ୍ତ ଉପରେ ରେଜୋନେଟ୍ କରେ ଆଉ କରି ବି ନପାରେ। ତ ଆମେ କାର୍ଡ଼ସ୍ ପିକଅପ୍ କରିକିନା ଆପଣଙ୍କ ଏନର୍ଜି ଫାଇଣ୍ଡ ଆଉଟ୍ କରିବା। ତ ଆମେ ଦେଖିବା ଏଥିରେ ଆପଣଙ୍କର ଏନର୍ଜି ମ୍ୟାଚ୍ ହେଉଛି ନା ନାହିଁ, ତାପରେ ଆମେ ଆଗକୁ ରିଡ଼ିଂ କରିବା। So Two of Pentacle, Five of Pentacle ଆସିଛି, ମାନେ ଆପଣ ଏମିତି ପର୍ସନ୍ ଚାହୁଁଛ ଯେ ଆପଣଙ୍କ ଲାଇଫ୍ରେ ନା ସପୋର୍ଟ କରିବେ ଆପଣଙ୍କୁ, ଯାହା ବି କର ଆପଣ ସେଥିରେ ଆପଣଙ୍କୁ ସପୋର୍ଟ କରିବେ। ଆଉ ଆପଣ ନା କରିୟରରେ ବହୁତ ଫୋକସ୍ ଅଛ, କରିୟରରେ ଷ୍ଟେବିଲିଟି ବି ଚାହୁଁଛ କି ଆପଣଙ୍କ କରିୟର ଭଲ ଚାଲୁ। ତ ଆପଣ ଏମିତି ପର୍ସନ୍ ଚାହୁଁଛ ନା ଯିଏ ଆପଣଙ୍କ ଲାଇଫ୍କୁ ସୁନ୍ଦର କରିଦେବ ଆଉ ଯିଏ ଆପଣଙ୍କୁ ବହୁତ ସପୋର୍ଟ କରିବ। ଲାଇକ୍ ବହୁତ ଇମ୍ୟାଚୁର୍ ଏନର୍ଜି ଥାଏ ନା କି ହଁ, କିଛି ହେଇଗଲା ତ ବ୍ଲକ୍ କରିଦେବା, ଏମିତି ସବୁ କରିଦେବା। ତ ଏଇସବୁ ଆପଣ ପୁଣି ଥରେ ରିଲେସନସିପ୍ରେ ଚାହୁଁନ କି ଏଇସବୁ ସବୁ କିଛି ହଉ। ତ ଆପଣ ଏମିତି ପର୍ସନ୍ ଚାହୁଁଛ ଯିଏ ମ୍ୟାଚୁର୍ ହଉ, ସେ ଆପଣଙ୍କୁ ବୁଝିପାରୁ, ଆପଣଙ୍କ ପ୍ରୋବ୍ଲେମ୍ସ ବୁଝିପାରୁ, ସେ ଆପଣଙ୍କୁ ହ୍ୟାଣ୍ଡେଲ୍ କରୁ ସବୁ ଜିନିଷରେ। ଏମିତି ନାହିଁ କି ଲାଇକ୍ ପିଲାଙ୍କ ଭଳି କରିକିରି ବ୍ଲକ୍ କରିକିରି ଚାଲିଯିବ। ତ ହୋଇପାରେ କି ପାଷ୍ଟରେ ଆପଣଙ୍କ ଲାଇଫ୍ରେ ସେ ପର୍ସନ୍ ଥିଲେ ଯାହାଙ୍କର ଲାଇକ୍ ବାହାଘର ହେଇଗଲା, ନହେଲେ ସିଏ ଥର୍ଡ଼ ପାର୍ଟିରେ ପଳେଇଗଲେ। ତ ଆପଣଙ୍କର ଲାଇକ୍ ପାଷ୍ଟ ଏକ୍ସପିରିଏନ୍ସ ଅଛି ଏଇଟା। ଆଉ ମୋତେ ଏମିତି ଲାଗୁଛି କି ଆପଣଙ୍କୁ ଡର ଅଛି ଆପଣଙ୍କ ମନରେ କି ପୁଣି ଥରେ ତ ମୋ ସାଙ୍ଗରେ ସେସବୁ ହେବନି ଯେବେ ମୁଁ ରିଲେସନସିପ୍କୁ ଆସିବି। ସେଥିପାଇଁ ଆପଣ ରିଲେସନସିପ୍କୁ ବି ଯିବାକୁ ଡରୁଛ। ତ ଲାଇକ୍ ଏବେ ଯିଏ ବି ନ୍ୟୁ ପର୍ସନ୍ ଆସୁଛି ନା ଆପଣଙ୍କ ଲାଇଫ୍ରେ, ତ ଆପଣ ଯେମିତି ଚାହୁଁଥିଲେ ନା, ସେ ପର୍ସନ୍ ପୁରା ସେମିତି ହିଁ ରହିବେ, ଓକେ, ଯେମିତି ଆପଣ ମ୍ୟାନିଫେଷ୍ଟ କରୁଛ। ତ ଫ୍ରେଣ୍ଡସ୍, ମୁଁ କ'ଣ କୁହେ ନା କି ଯେମିତି ମୁଁ ଆଗରୁ ବି କହିଥିଲି କି ଲ ଅଫ୍ ଆଟ୍ରାକ୍ସନ୍ ବି କିଛି ହୁଏ। ତ ସେଥିରେ ଆପଣ ଯେବେ ପଜିଟିଭ୍ ଭାବିବେ ଆପଣଙ୍କ ପାର୍ଟନର୍ ପାଇଁ, ଫର୍ ଏକ୍ଜାମ୍ପଲ୍ ଆପଣ ନ୍ୟୁ ପାର୍ଟନର୍ ପାଇଁ ବି ଭାବିବ, ତ ଲାଇକ୍ କିଏ ବି ମୋ ଲାଇଫ୍ରେ ଆସିବ, ସେ ମୋତେ ବହୁତ ଭଲ ପାଇବ, ତା ପାଇଁ ମୋତେ ଯାହା ବି ଆପଣ ଚାହୁଁଛ ଆପଣଙ୍କ ପାର୍ଟନର୍ରେ, ସେ ସବୁ କ୍ୱାଲିଟିସ୍ ସେଥିରେ ଥାଉ। ତ ଭଗବାନ ସେମିତି ନିଶ୍ଚିନ୍ତ କରିକି ସେ ସବୁ କ୍ୱାଲିଟିସ୍ ହିଁ ତାଙ୍କ ଭିତରେ ଆସିବ, ଓକେ। ତ ଏଠି ଲାଇକ୍ ହର୍ମିଟ୍ ଆଉ କିଙ୍ଗ ଅଫ୍ କପ୍ସର ଏନର୍ଜି ଆସିଛି। ହୋଇପାରେ କି ଆପଣଙ୍କ ପାର୍ଟନର୍ ରିଚ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିଥିବେ, ନହେଲେ କି ବହୁତ ଶୀଘ୍ର ଲାଇକ୍ କିଛି ତ ତାଙ୍କର ଯେଉଁ ଫିଲିଂ ଅଛି ଏମ୍ପରର ଟାଇପ୍ର ଅଛି, ଲାଇକ୍ କିଙ୍ଗ ଟାଇପ୍ ଅଛି। ତ ମୁଁ ଏମିତି କହିଦେଉଛି କି ବହୁତ ଶୀଘ୍ର ନା ଆପଣଙ୍କ ଲାଇଫ୍ରେ ଇନ୍ ଫ୍ୟୁଚର୍ ନା ବହୁତ ସାରା ଲୋକ ଆସିବେ। ତ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ବି ଥିବ ତେବେ। और ଫର୍ ଏକ୍ଜାମ୍ପଲ୍ ତେବେ ହିଁ ଆପଣଙ୍କ ପାଷ୍ଟ ପର୍ସନ୍ ବି ପୁଣି ଥରେ ଆସିପାରନ୍ତି। ତ ଆପଣ କନଫ୍ୟୁଜ୍ ହେଇଯିବେ କି ଯାହା ସାଙ୍ଗରେ ମୁଁ ଏଇନା ଅଛି ତା ସାଙ୍ଗରେ ରହିବି ନା ପାଷ୍ଟ ପର୍ସନ୍କୁ, ମାନେ ବହୁତ କନଫ୍ୟୁଜନ୍ର ଆପଣଙ୍କ ଷ୍ଟେଟ୍ ରହିବ ତେବେ। ତ ଆପଣ ତେବେ ନା କନଫ୍ୟୁଜ୍ ହେଇଯିବ କି ମୁଁ ପାଷ୍ଟ ପର୍ସନ୍କୁ ଚୁଜ୍ କରିବି ନା ନ୍ୟୁ ପର୍ସନ୍କୁ ଚୁଜ୍ କରିବି। ତ ଏ ଯିଏ ବି ପର୍ସନ୍ ହେବେ ନା, ତ ୟାଙ୍କ ପାଖରେ ବହୁତ ଲାଇକ୍ ଏକ୍ସପିରିଏନ୍ସ ଥିବ। ନହେଲେ ମୋତେ ଲାଗୁଛି ୟାଙ୍କ ରାଶି ଲାଇକ୍ ଏରିସ୍, ଲିଓ, ସାଗିଟେରିୟସ୍ ହୋଇପାରେ, ଟରେସ୍, କ୍ୟାପ୍ରିକର୍ନ। ତ ହୋଇପାରେ ଆପଣ ଦୁଇ ଜଣ ଭିତରେ ନା ଏଜ୍ ଗ୍ୟାପ୍ ହୋଇପାରେ। ଏମିତି ନା କି ଆପଣଙ୍କ ଯେଉଁ ପାର୍ଟନର୍ ଥିବେ ତାଙ୍କର ଯେଉଁ ପାଷ୍ଟ ରିଲେସନସିପ୍ ବି ଭଲ ନଥିବ, ଓକେ, ଯେମିତି ଆପଣଙ୍କର ଅଛି। ତ ମୋତେ ଲାଗୁଛି କି ଆପଣଙ୍କ ପର୍ସନ୍ ନା ଆପଣଙ୍କଠୁ ଏଜ୍ରୁ ବି ବଡ଼ ହେଇପାରନ୍ତି, 4 5 ମାସ ବଡ଼ ହେଇପାରନ୍ତି ଆପଣଙ୍କଠୁ, ଓକେ। ହୋଇପାରେ କି ଆପଣ ଦୁଇ ଜଣର ନା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହଉ, ତ ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ମିଳିବା ବି ଆସିପାରନ୍ତି, ଓକେ। ତ ଏଜ୍ ହୋଇପାରେ କି ଲାଇକ୍ ପାଷ୍ଟରେ ନା କି ଆପଣ ଦୁଇ ଜଣ ହିଁ ଖୁସି ନଥିଲ, ଲାଇକ୍ ସେଠି କିଛି ଇମୋସନାଲ୍ ଅନଷ୍ଟାବିଲିଟି ଥିଲା। ତ ସେଇଟା ଲାଇକ୍ ଏଇ ଜନ୍ମରେ ବି ଟିକେ ଅଛି ସେମିତି। ଯେବେ ଆପଣ ଅଲରେଡ଼ି ପର୍ସନ୍କୁ ମିଳିଯାଇଛ ନା, ତ ଏଇ ପର୍ସନ୍ ନିଶ୍ଚିନ୍ତ ଆପଣଙ୍କୁ ମିଳିବା ପାଇଁ ଆସିବେ। ତ କିଛି କିଛି ଲୋକର ଏମିତି ଦେଖାଯାଉଛି କି ଆପଣମାନେ ଫ୍ରେଣ୍ଡ ଅଛ, ଠିକ୍ ଅଛି, ଆଉ ରିଲେସନସିପ୍କୁ ଆସିନ। ସୋ ଏମିତି ବି ହୋଇପାରେ କି ବହୁତ ଶୀଘ୍ର ଆପଣ ଗୋଟେ ରିଲେସନସିପ୍, ମତଲବ ଫ୍ରେଣ୍ଡସିପ୍ରୁ ରିଲେସନସିପ୍କୁ ଆସିପାରନ୍ତି। ଚାଲ ଏଇନା ଦେଖିବା କି ଆପଣଙ୍କ ପର୍ସନର ପର୍ସନାଲିଟି କେମିତି ହେବ। ଓକେ, ତ ଆପଣଙ୍କ ପର୍ସନଙ୍କ ଯାହା ବି ହଉ, ଲାଇକ୍ ବିଜନେସ୍ ହଉ, ଜବ୍ ହଉ, କରିୟର ହଉ, ତ ଏଥିରେ ସେ ବହୁତ ଲାଇକ୍ ସ୍ପେସିଫିକ୍ ଅଛନ୍ତି ତାଙ୍କ ଗୋଲ୍ ଆଚିଭ୍ କରିବାକୁ। ଯେମିତି ଆପଣ ଅଛ ନା କି କିଛି ନା କିଛି ତ ଆପଣଙ୍କ ଲାଇଫ୍ରେ ବନିବାର ଅଛି, ସେମିତି ଆପଣଙ୍କ ପର୍ସନର ବି ସେଇ ଥଟ୍ ଅଛି। ଦେଖ, ଏମିତି ହେବନି କି ଆପଣଙ୍କ ପାର୍ଟନର ଖାଲି ଲଭ୍ରେ ଯିବେ ଆଉ କାମ ଉପରେ ଧ୍ୟାନ ଦେବେନି, ଏମିତି ନାହିଁ। କାମକୁ ଆଉ ଲଭ୍କୁ ଦି ଜଣକୁ ସାଥିରେ ମ୍ୟାନେଜ୍ କରିକିରି ଚାଲିବେ। ଓକେ, ଏମିତି ବି ଆପଣଙ୍କୁ ଲାଗିପାରେ କି ପର୍ସନ୍ ଆପଣଙ୍କୁ ଭଲ ପାଉନାହାନ୍ତି, ସେଥିପାଇଁ ଆପଣଙ୍କୁ ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ଲାଇକ୍ ସେ ଆପଣଙ୍କୁ ବି ଭଲ ପାଉଛନ୍ତି। ଓକେ, କାହିଁକି ନା ଇଏ ଟେନ୍ ଅଫ୍ ସୋର୍ଡ଼ସରେ ବି କାର୍ଡ଼ସ୍ ଆସିଛି ନା। ତ ଯେବେ ଆପଣମାନେ ରିଲେସନସିପ୍କୁ ପୁଣି ଥରେ ଆସିଯିବ ନା, ତ ଆପଣଙ୍କ ମନରେ ଇଏ ରହିବ କି ଖାଲି ଆପଣଙ୍କୁ ଏକା ଦୁହିଁ ସାଙ୍ଗରେ କଥା ହେବାକୁ ବହୁତ ମନ କରିବ। ଓକେ, ଆପଣ ରହିପାରିବେନି ଏକା ଦୁହିଁଙ୍କ ବିନା। ତ ଆପଣ ଦୁଇ ଜଣ ନା ଏକା ଦୁହିଁଙ୍କୁ ହିଲ୍ କରିବ, ଏକା ଦୁହିଁଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରିବ ଆଉ ପୁଣି ଏକା ଦୁହିଁଙ୍କୁ ଖୁସି ଦେବ। ତ ସବୁଠୁ ବଡ଼ କାମ ଅଛି ନିଜକୁ ହିଲ୍ କର। ନିଜର ଯେଉଁ ମନରେ ଯେଉଁ ଏତେ ଟେନସନ୍ ନେଉଛ ନା, ତାକୁ କମ୍ କର ଟିକେ। ତ ଆପଣ ନା ଲାଇକ୍ ଏଇ ଯେଉଁ ଆପଣ ଯେତେବେଳେ ଯାକେ ନା ନିଜର ବ୍ଲକେଜ୍ ହଟେଇବନି ନା, ସେତେବେଳେ ଯାକେ ନ୍ୟୁ ପାର୍ଟନରକୁ ଆପଣ ନା ଆପଣଙ୍କ ଲାଇଫ୍ରେ ନେଇକିରି ଆସିପାରିବନି। ନହେଲେ ଏଇ ଯେଉଁ ପାର୍ଟନର ମୁଁ କହୁଛି ନା, ଆଙ୍କୁ ଆପଣଙ୍କ ଲାଇଫ୍ରେ ନେଇକିରି ଆସିପାରିବନି। ତ ଯେବେ ଆପଣଙ୍କ ମନ ଭିତରୁ ଖୁସି ମିଳୁଛି ନା, ତେବେ ଜାଣ କି ଆପଣଙ୍କର ହିଲିଂ ହେଉଛି ଆଉ ଆପଣଙ୍କୁ ବି ନା ବହୁତ କିଛି ଶିଖିବାକୁ ମିଳିବ ଆପଣଙ୍କ ପର୍ସନଠୁ। ଓକେ, ଏଇ ପର୍ସନ୍ ବହୁତ ମ୍ୟାଚୁର୍ ହେବେ। ତ ଏଇ ପର୍ସନର କାମ କରିବା ତରିକାରୁ, ତାଙ୍କ ବିହେଭିଅରରୁ ଆପଣ ବହୁତ କିଛି ଶିଖିବ। ତ ଆପଣଠୁ ବଡ଼ ବି ହେବେ, ଏଜ୍ରେ ଡିଫରେନ୍ସ ବି ହେବ, ଆଉ ପୁଣି କ'ଣ ନା ତାଙ୍କ ଭିତରେ ଏତେ ମ୍ୟାଚୁରିଟି ଥିବ ନା, ସେ ଆପଣଙ୍କୁ ଭଲ ଭାବରେ ବୁଝିଦେବେ। ତ ଫ୍ରେଣ୍ଡସ୍, ମୁଁ କ'ଣ ଭାବୁଛି ନା କି ମୁଁ ଆପଣଙ୍କ ପାଇଁ ନା କମେଣ୍ଟରେ ନା ଦୁଇଟା ଲିଙ୍କ୍ ପକେଇକି ରଖିବି। ଏଇନା ତ ମୋତେ ଲାଗେ ମୋତେ ଟାଇମ୍ ମିଳୁନି ନିଜର ହିଁ ଲାଇକ୍ ଆଫର୍ମେସନ୍ ନହେଲେ ମେଡ଼ିଟେସନ୍ ବନେଇବାକୁ, କିନ୍ତୁ ମୁଁ ଆପଣଙ୍କୁ ନା ଦୁଇଟା ଲିଙ୍କ୍ ପ୍ରୋଭାଇଡ଼ କରିବି କମେଣ୍ଟ ସେକ୍ସନରେ। ସେ ସାଉଣ୍ଡକୁ ଆପଣ ଖାଲି ଶୁଣ, ସେ ଯେଉଁ କହୁଛି ନା, ଫର୍ ଏକ୍ଜାମ୍ପଲ୍ ଆପଣ ବୁଝି ବି ପାରିବେନି। ଫର୍ ଏକ୍ଜାମ୍ପଲ୍ ସେ ଇଂଲିଶ, ମାନେ ଯାହାକୁ ଇଂଲିଶ ଆସେ ତାଙ୍କ ପାଇଁ ତ ଭଲ, ଲେକିନ୍ ସେ ଟିକେ ଅଲଗା ଲାଙ୍ଗୁଏଜ୍ରେ ବି ଅଛି, ତ ସେ ଆପଣ ବୁଝି ବି ପାରିବେନି। ତ କିଛି ନାହିଁ, ଆପଣ ତାଙ୍କୁ ଶୁଣନ୍ତୁ। ଆପଣ ମାନେ ଯେତିକି ବି ଭିଡ଼ିଓ ଡ୍ୟୁରେସନ୍ ଅଛି, କେତେ ବି ଲାଇକ୍ ଆପଣ ଗୋଟେ ଥର ଶୁଣ ଆଉ ଦେଖ କି ଆପଣଙ୍କୁ ରିଜଲ୍ଟ ମିଳୁଛି ନା ନ ମିଳୁଛି। ଆପଣ ନା ଏମିତି ଭାବିକିରି ସେ ଗୀତକୁ ଶୁଣ ନା କି ଆପଣଙ୍କୁ ଯେମିତି ଆପଣଙ୍କ ପର୍ସନ୍ ଆପଣଙ୍କୁ ନେଇକିରି ବହୁତ ଖୁସି ଅଛି, ଆପଣ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛ, ସେ ଆପଣଙ୍କୁ ହଗ୍ କରୁଛନ୍ତି, ମିସ୍ କରୁଛନ୍ତି, କହୁଛନ୍ତି କି ହଁ, ମୁଁ ତୁମକୁ ସବୁବେଳେ ମିସ୍ କରୁଛି, ଆପଣ ସାଙ୍ଗରେ ବହୁତ ଆଟ୍ରାକ୍ସନ୍ ଫିଲ୍ କରୁଛନ୍ତି। ତ ଏଇସବୁ ଭାବ, ବହୁତ ହ୍ୟାପି ହ୍ୟାପି ମେମୋରିଜ୍ ଭାବ। ଆଉ ସେ ଯେଉଁ ଲିଙ୍କ୍ ମୁଁ ଆଟାଚ୍ କରିବି ନା ୟୁଟ୍ୟୁବ୍ର କମେଣ୍ଟ ସେକ୍ସନରେ, ତାକୁ ଗୋଟେ ଥର ଶୁଣ। ଓକେ, ତ ଦେଖ, ଆପଣଙ୍କୁ ରିଜଲ୍ଟ ନିଶ୍ଚିନ୍ତ ମିଳିବ ସେଥିରେ। ଓକେ, ତ ଆପଣ ନା ସେ ଗୀତକୁ ଶୁଣନ୍ତୁ ଆଉ ତାପରେ ମୋତେ କହିବେ ନିଶ୍ଚିନ୍ତ। ତ ଆପଣଙ୍କ ସାଙ୍ଗରେ କିଛି ତ ଏମିତି ହେଇଛି କି ଆପଣଙ୍କୁ ନା ଭଗବାନଠୁ ହିଁ ଭରୋସା ହିଁ ଟିକେ କମ୍ ହେଇଯାଇଛି, ଭଗବାନ ଉପରେ ବିଶ୍ୱାସ ହିଁ ଟିକେ ଲାଇକ୍ ଏମିତି ହେଇଯାଇଛି, ଲେକିନ୍ ଆପଣଙ୍କୁ ତାଙ୍କ ଉପରେ ପୁରା ବିଶ୍ୱାସ କରିବାର ଅଛି। ଆଉ ଯେଉଁ ଡର ଅଛି ଆପଣଙ୍କ ମନରେ, ସେସବୁ ବାହାର କର ଆଉ ଡିଭାଇନ୍ ସାଙ୍ଗରେ ନିଜକୁ କନେକ୍ଟ କର। ତ ଗୋଟେ ଲଭ୍ ପାୱାର କରିକିରି ଅଛି, ସେଇ ଭିଡ଼ିଓଟା ମୁଁ ଆଟାଚ୍ କରିଦେଉଛି ଆଉ ଗୋଟେ ଆଟାଚ୍ କରିଦେଉଛି। ତ ଦୁଇଟାରୁ ଯେଉଁଟା ବି ଆପଣଙ୍କୁ ରେଜୋନେଟ୍ କରିବ, ସେଇଟା ଆପଣ ଗୀତ କମେଣ୍ଟ ସେକ୍ସନରେ ଟିକେ ଶୁଣନ୍ତୁ। ଓକେ, I Hope ଆପଣଙ୍କୁ ବି ହିଲିଂ ମିଳିପାରେ ଆଉ ଆପଣଙ୍କୁ ଆପଣଙ୍କ ଲଭ୍ ପାର୍ଟନର ମିଳିଯାଉ। କେବେ କେବେ ଆପଣଙ୍କୁ ନା ଏକୁଟିଆ ଫିଲ୍ ହୁଏ କି ଆପଣ ନା ଏକୁଟିଆ ଅଛ, ଆପଣଙ୍କ ଉପରେ ବହୁତ ବର୍ଡ଼ନ୍ ଅଛି, ବହୁତ କାମ ଅଛି। ତ ଯେଇଟା ଆପଣ ବାଉଣ୍ଡ୍ରିଜ୍ କ୍ରିଏଟ୍ କରିଛ ନା କି କାହା ସାଙ୍ଗରେ ବି କଥା ହେବନି, ଗୋଟିଏ ଘରେ ରହିବ, କିଏ ବି ଦେଖ, ଆପଣ ଲୋକମାନଙ୍କ ସାଙ୍ଗରେ ଯେବେ କଥା ହେବନି, ତାଙ୍କୁ ଜାଣିବନି, ଯେଉଁ ଆସପାସ ଲୋକମାନେ ଅଛନ୍ତି, ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହୋଇବନି, ଘୁଲି ମିଲିବନି, ତ ନ୍ୟୁ ପାର୍ଟନରକୁ କେମିତି ଆଟ୍ରାକ୍ଟ କରିବ? ତ ନିଜ ମନରେ ଯେଉଁ ଡର ଅଛି ତାକୁ ବାହାର କର, ନିଜକୁ ବି ଗୋଟେ ଚାନ୍ସ ଦିଅ ଆଉ ସାମ୍ନାବାଲା ପର୍ସନକୁ ବି ଚାନ୍ସ ଦିଅ ଗୋଟେ। ତ।
ଏଇଠି କୁହାଯାଉଛି କି ଆପଣ ନିଜର ଏନର୍ଜି ୱେଷ୍ଟ କରନି, ଓକେ। ଆପଣ ଯେବେ ଫାଇନାନ୍ସିଆଲ ଲାଇକ୍ ପଇସା ପାଇଁ ବେଶୀ ଚିନ୍ତା କରୁଛ, ତ ସେତେ ଚିନ୍ତା କରନି, ତ କିଛି ଭାବନି। ନିଜ ମାଇଣ୍ଡକୁ ନା ଟିକେ ଥଣ୍ଡା ରଖ, ଟିକେ ପିସ୍ ଦିଅ। ତ ଏମିତି ବି ହୋଇପାରେ କି ପାଷ୍ଟ ରିଲେସନସିପ୍ ଆପଣଙ୍କ ପାଇଁ ଖରାପ ହେଇଛି, କାହିଁକି ଆପଣ ସାମ୍ନା ବାଲା ପର୍ସନ୍ ପାଇଁ ବହୁତ ଏଫର୍ଟ କରିଥିଲ, ଓକେ। ତ ଏଇଠି ନା ଆପଣଙ୍କ ପାଇଁ ସେଲ୍ଫ ଲଭ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ନିଜକୁ ଭଲ ପାଇବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣଙ୍କ ପାଇଁ। ତ ନିଜକୁ ଏତେ ଭଲ ପାଅନା କି ସାମ୍ନାବାଲା ଅଟୋମେଟିକଲି ଆପଣଙ୍କଠୁ ଆଟ୍ରାକ୍ଟ ହେଇଯିବ। ତ ଆପଣଙ୍କୁ ଯେବେ କିଛି ବି ଗାଇଡ଼ାନ୍ସ ମିଳିଥିବ, ତ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ବତାଇବ, ଓକେ। ତ ଚାଲ, ଏଇନା ଫାର୍ଷ୍ଟର ତ ଆମେ ଦେଖିଦେବା କିଏ ନ୍ୟୁ ପର୍ସନ୍ ଆସୁଛି, ତାଙ୍କର କ'ଣ ପର୍ସନାଲିଟି ରହିବ। ତ ଏଇନା ଲାଇକ୍ ଯେଉଁମାନେ ବି ଲାଇକ୍ ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି ନା, ଲାଇକ୍ ତାଙ୍କ କାର୍ଡ଼ ଏଇନା ନା ଆମେ ଦେଖିନେବା ୱାନ୍ ବାଇ ୱାନ୍। ତ ଯିଏ ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି, ମୁଁ ତାଙ୍କୁ କହୁଛି କି ଆପଣ ନା ଲାଇକ୍ ପାଷ୍ଟରେ କିଛି ଜିନିଷ ଥିଲା, ତା ସେଥିପାଇଁ ନା ଆପଣଙ୍କୁ ସେଇଟା ବହୁତ କଷ୍ଟ ଦେଲା, ସେଥିପାଇଁ ଆପଣ ନା ମୁଭ୍ ଅନ୍ କଲେ ତାଠୁ। ତ ଆପଣ ଏମିତି ରିଲେସନସିପ୍କୁ ଆଟ୍ରାକ୍ଟ କରିବା ଚାହୁଁଛ ଯାହା ଡିଭାଇନରୁ ଗାଇଡ଼େଡ଼ ହଉ, ଓକେ। ଯାହା ଲାଇକ୍ ଦେଖ, ଲାଇଫ୍ରେ ଭଗବାନ ବି ସମସ୍ତ ପାଇଁ କିଏ ନା କିଏ ତ ଯୋଡ଼ି ତ ବନିକିରି ଆସିଛି। ତ ଆପଣ ନା ଏମିତି ଜିନିଷ ମ୍ୟାନିଫେଷ୍ଟ କରିବା ଚାହୁଁନ ଯେ ଯାହାଟା ଟକ୍ସିକ୍ ହଉ ଆପଣଙ୍କ ପାଇଁ। ତ ଲାଇକ୍ ମୁଁ ପାଇଲ୍ ୱାନ୍ରେ ବି କହିଥିଲି କି ଲାଇକ୍ ଆପଣଙ୍କୁ ନା ମୁଁ ଗୋଟେ ଆଫର୍ମେସନ୍, ସେ ଯେଉଁ ୟୁଟ୍ୟୁବ୍ର ଲିଙ୍କ୍ ଅଛି, ସେଇଟା ମୁଁ କମେଣ୍ଟ ସେକ୍ସନରେ ପକାଇବି। ଲାଇକ୍ ସେ ଯେଉଁ ସାଉଣ୍ଡ ଅଛି ନା, ତାକୁ ମେଡ଼ିଟେଟ୍ କର ଆପଣ। ସେ ଯେଉଁ ମାନେ ଗୋଟେ ଭିଡ଼ିଓରେ ଯାହା ବି ସାଉଣ୍ଡ ବାଜିବ ନା, ତାକୁ ପୁରା ଶୁଣ ଆଉ ଇମାଜିନ୍ କର କି ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉଛନ୍ତି, ସିଏ ପୁଣି ଥରେ ଫେରିକିରି ଆସିଛନ୍ତି, ତୁମକୁ ମେସେଜ୍ କରୁଛନ୍ତି, ମୁଁ ତୁମ ବିନା ରହିପାରିବିନି। ସେମିତି ଲାଇକ୍ ଆପଣ ଯାହା ବି ମ୍ୟାନିଫେଷ୍ଟ କରିବା ଚାହୁଁଛ ଆପଣଙ୍କ ପାର୍ଟନରଠୁ, ସେଇ ସବୁ ନା ତାଙ୍କୁ ସେଇ ଭିଡ଼ିଓ ମାଧ୍ୟମରେ କୁହନ୍ତୁ, ଓକେ। ଯେବେ ବି ଆପଣ ଇୟରଫୋନ୍ରୁ ଯେବେ ଶୁଣିପାରିବେ, ସେଇଟା ବି ଭଲ ରହିବ। ତ ଯେଉଁ ଆଫର୍ମେସନ୍ ସେ କହୁଛି, ତ ମୁଁ ସେଇଟା ଲିଙ୍କ୍ ନା ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେବି, ଓକେ। ସେଥିରେ ସେ କିଛି ଗୀତ ନୁହଁ, ନର୍ମାଲ୍ ଆଫର୍ମେସନ୍ ଅଛି। ସେଥିରେ ଲାଇକ୍ ଭାଇବ୍ରେସନ୍ ଥିବ, ଆପଣ ଖାଲି ତାକୁ ହିଁ ଶୁଣ ଆଉ ଇମାଜିନ୍ କର ଆପଣଙ୍କ ପାର୍ଟନରକୁ ଆଉ ଭଲ ଭଲ କଥା ଇମାଜିନ୍ କର, ଇମାଜିନ୍ କର କି ତାଙ୍କର କଲ୍ ଆସୁଛି। ତ ବେସିକାଲି 21 ଡେଜ୍ ତା'ର ରିଜଲ୍ଟ ମିଳିଯାଏ ଓ ଆପଣଙ୍କର ଇଣ୍ଟୁଇସନ୍ ବେଶୀ ଷ୍ଟ୍ରଙ୍ଗ ରହିବ ତ ଶୀଘ୍ର ବି ମିଳିପାରିବ, ଲାଇକ୍ ଗୋଟେ 2 ଘଣ୍ଟାରେ ବି, ନହେଲେ ଗୋଟେ ଦିନରେ ବି। ଚାଲ, ଅପସନ୍ 2 ଆମେ ଦେଖିନେବା କି ଆପଣଙ୍କ ପର୍ସନ୍ କେମିତି ହେବେ। ତ Page of Pentacles, Chariot, the ଲଭର୍ର card ଆସିଛି ଆଉ ଜଷ୍ଟିସ୍ର କାର୍ଡ଼ ଆସିଛି ଆପଣଙ୍କ ପାଇଁ। ମୁଁ ଏଇଟା ବି ଜାଣିଛି କି ଆପଣ ଯିବାକୁ ଚାହୁଁନ ପାଷ୍ଟ ପର୍ସନ୍ ପାଇଁ, ଲେକିନ୍ ସେ ପାଷ୍ଟ ପର୍ସନ୍ ହିଁ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଆସିଛନ୍ତି। କିଛି ହେଇଥିବ, ସେଥିପାଇଁ ଆପଣ ଚାହୁଁନ। I sorry for the like background voice ଆସୁଛି, ଘର କାମ ଚାଲୁଛି ନା, ସେଥିପାଇଁ। ଏମିତି ବି ହୋଇପାରେ କି ଯେଉଁ ପର୍ସନ୍ ନା ଆପଣଙ୍କ ସାଙ୍ଗରେ କଥା ହେଉନଥିବେ, ତ ଏ ଯିଏ ବି ପର୍ସନ୍ ଅଛି ନା, ତାଙ୍କ ମନରେ ଆପଣଙ୍କ ପାଇଁ ଫିଲିଂ ତ ଅଛି। ଲାଇକ୍ ଆପଣ ତାଙ୍କଠୁ ନା ମୁଭ୍ ଅନ୍ କଲ ଆଉ ଯେବେ ଆପଣ ତାଙ୍କ ସାଙ୍ଗେ କଥା ହେଉନ ନା, ତେବେ ତାଙ୍କୁ ରିଏଲାଇଜ୍ ହେଲା ଆପଣଙ୍କ ଭ୍ୟାଲ୍ୟୁ। ତ ଯେବେ ଏମିତି ଦେଖ କି ଏମିତି ଆପଣ ରିଲେସନସିପ୍ରେ ଅଛ ଯେଉଁଥିରେ ଆପଣଙ୍କୁ ଭ୍ୟାଲ୍ୟୁ ନାହିଁ, ଓକେ, ତ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବା ଚାହୁଁଛି କି ସେ ପର୍ସନ୍କୁ ଆପଣ ଛାଡ଼ି ଦିଅନ୍ତୁ, ଓକେ, ମୁଭ୍ ଅନ୍ କରିଦିଅନ୍ତୁ ତାଙ୍କଠୁ। ଏ ଯେ ଏମିତି ରିଲେସନସିପ୍ରେ ରହିବାର କିଛି ଅର୍ଥ ନାହିଁ ଯେଉଁଠି ଆପଣଙ୍କୁ ହିଁ କଷ୍ଟ ହେବ। କେବେ କେବେ ତାଙ୍କଠୁ ଦୂର ରହିବା ବି ଭଲ କଥା, କାହିଁକିନା ତାଙ୍କୁ ଆପଣଙ୍କର ନା ଭ୍ୟାଲ୍ୟୁ ଜଣାପଡ଼ିବ କି ଆପଣ କ'ଣ ଥିଲେ ତାଙ୍କ ଲାଇଫ୍ରେ, କ'ଣ ସବୁ ଦେଉଥିଲ ଯାହା ଅଲଗା ପର୍ସନ୍ ଦେଇପାରିବେନି। ଆପଣଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଉଥିଲେ ନା, ସିଏ ତାଙ୍କର ଭୁଲ ବୁଝିବେ। ନହେଲେ ଆପଣ ସବୁବେଳେ ପାଇଁ ତାଙ୍କ ଲାଇଫ୍ରେ ତାଙ୍କୁ ସବୁବେଳେ କ୍ଷମା କରିଦେଉଥିବ, ତ ସେ କେମିତି ଜାଣିବେ ଆପଣଙ୍କ ଭ୍ୟାଲ୍ୟୁ? ତ।
ଆପଣ ଏମିତି ଆପଣଙ୍କର ଅଛି କି ଦେଖ, ଆପଣଙ୍କର ଇଏ କଣ୍ଡିସନ୍ ଅଛି, ତ ଯେବେ ଆପଣଙ୍କ ପାର୍ଟନର ଏସବୁ କଣ୍ଡିସନ୍ ମାନିବେ ଆପଣଙ୍କର, ତେବେ ହିଁ ରିଲେସନସିପ୍ ଆଗକୁ ବଢ଼ିବ, ନହେଲେ ବଢ଼ିବନି। ତ ମୋତେ ଏଇନା ଆପଣମାନେ ନା ବହୁତ ଷ୍ଟ୍ରଙ୍ଗ ପୋଜିସନରେ ଆସିଥିବା ଦେଖାଯାଉଛି। ଆଗରୁ ଆପଣ ବହୁତ ଇମୋସନାଲ୍ ଥିଲ, ଆଗରୁ ଆପଣ ବହୁତ ହର୍ଟ ହେଲ ଏସବୁ ଚକ୍କରରେ, ଓକେ। ଲେକିନ୍ ଏବେ ଯାହା ଏନର୍ଜି ଆସୁଛି ନା, ଆପଣ ବହୁତ ନିଜକୁ ସେଲ୍ଫ ଲଭ୍ କରିବା ଶିଖିଛ, ଓକେ। ଆଉ ଯେବେ ପର୍ସନ୍ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଆସିବେ ନା, ତ ଆପଣ ତାଙ୍କୁ କହିଦେବ କି ମୋର ଏସବୁ କଣ୍ଡିସନ୍ ଅଛି, ତୁମେ ଏମିତି ସବୁ ମୋତେ କମିଟମେଣ୍ଟ ସେସବୁ ଦେଇପାରିବ, ତେବେ ହିଁ ମୋ ରିଲେସନସିପ୍କୁ ଆସିବ, ନହେଲେ ଆସିବିନି, ଓକେ। ତ ବହୁତ ପସିବଲ୍ ଅଛି କି 2 ମାସ ଭିତରେ ଭିତରେ ଏ ପର୍ସନ୍ ଆପଣଙ୍କୁ କଣ୍ଟାକ୍ଟ କରିପାରିଥାଏ, ଆପଣଙ୍କୁ ନା ମିଳିବାକୁ ବି ଆସିପାରନ୍ତି ସେ। ତ ଆପଣଙ୍କ ମନରେ ବି ସେ କ୍ଲାରିଟି ନାହିଁ କି ପୁଣି ଥରେ ଆପଣ ଏ ଯେଉଁ ପର୍ସନ୍କୁ ଆପଣଙ୍କ ଲାଇଫ୍ରେ ଆଣି ଆସିବା ଦେବ ନା ଆସିବା ଦେବନି। ତ ଆପଣ ସିଓର ନୁହଁ କି ସେ ପର୍ସନ୍ ଆସିକିରି ପୁଣି ଆଗକୁ ଭଲ କରିବନି ସବୁ। ତ ଏସବୁ ଆପଣଙ୍କୁ ସିଓରିଟି ମିଳୁନି ସବୁ। ତ ଯାହା ବି ଡିସିଜନ୍ ହେବ, ସବୁ ଆପଣଙ୍କ ଉପରେ ରହିବ, ଓକେ। ଆପଣଙ୍କୁ ଏ ଡିସିଜନ୍କୁ ଆଗକୁ ବଢ଼ିବାର ଅଛି ନା ନାହିଁ। ଏମିତି ବି ହୋଇପାରେ କି ଆପଣ ଏ ପର୍ସନ୍କୁ ପୁଣି ଥରେ ଆପଣଙ୍କ ଲାଇଫ୍ରେ ଚାହୁଁନ, ଓକେ, ଆଉ ଆପଣ କିଛି ନ୍ୟୁ ପର୍ସନ୍କୁ ଆପଣଙ୍କ ଲାଇଫ୍ରେ ଆଣିବାକୁ ଚାହୁଁଛ, ତାକୁ ମ୍ୟାନିଫେଷ୍ଟ କରିବା ଚାହୁଁଛ। ଦେଖ, କ'ଣ ହୁଏ ନା, ଟିକେ ଟାଇମ୍ ଲାଗେ ଏଇ ପ୍ରୋସେସ୍ରେ। ସୋ ଯିଏ ଆପଣ ନା ଆପଣଙ୍କ ପୁରୁଣା ପାର୍ଟନରକୁ ନା ଚେସ୍ କରିବା ଛାଡ଼ିଦିଅ, ମାନେ ତାଙ୍କୁ ବାର ବାର ମେସେଜ୍, କଲ୍ କରିବା, ତାଙ୍କୁ ଦେଖେଇବା କି ଆରେ ଆପଣ ତାଙ୍କ ବିନା ରହିପାରୁନ, ସେସବୁ ଦେଖେଇବା ନା ବନ୍ଦ କରିଦିଅ ପୁରା। ତେବେ ହିଁ ସେ ପର୍ସନ୍ ଆପଣଙ୍କ ଭ୍ୟାଲ୍ୟୁ ଜାଣିପାରିବେ ଆଉ ପୁଣି ଥରେ ନେକ୍ସଟ ଆକ୍ସନ୍ ନେଇପାରନ୍ତି। ହୋଇପାରେ କି ଏଇ ଯେଉଁ ରିଡ଼ିଂ ଅଛି, କିଛି କିଛି ଲୋକ ସାଙ୍ଗରେ ହିଁ ରିଜୋନେଟ୍ ହେବ, ସମସ୍ତ ସାଙ୍ଗରେ ନାହିଁ। ଆଉ ଯାହା ସାଙ୍ଗରେ ହେବ ନା, ତ ପୁରାପୁରି ରେଜୋନେଟ୍ ହେବ। ତ ନିଜକୁ ଆପଣ ଏତେ ରିଜର୍ଭ କରିଯାଇଛ ନା କି ଆପଣ ଟ୍ରଷ୍ଟ କରିବାକୁ ନା ଡରୁଛ ଆପଣଙ୍କ ପାଷ୍ଟ ପର୍ସନ୍କୁ, ନହେଲେ କିଏ ବି ନ୍ୟୁ ପର୍ସନ୍କୁ ହଉ। ତ ଆପଣ ବହୁତ ବେଶୀ ନା ଭାବୁଛ କି ଆପଣ ଏଇସବୁ ନା ପୁଣି ଥରେ ଆଉ କରିପାରିବନି, ଏଇ ଯେଉଁ ପର୍ସନ୍ର ସବୁ ହରକତ ପୁଣି ଥରେ ତାଙ୍କର ଯାହା ସବୁ ଏଇନା କରିଥିଲେ, ରିଲେସନସିପ୍ରେ ଆସିଲା ପରେ ବି ସେସବୁ କରିବ, ତ ଆପଣଙ୍କୁ ପୁଣି ଦୁଃଖ ତ ତାଠୁ ବି ଅଧିକ ହେବ ନା। ତ ସେଇସବୁ ପାଇଁ ଆପଣ ଡରୁଛ ଟିକେ। ତ ଆପଣଙ୍କ ପର୍ସନ୍ ପର୍ସନାଲିଟି ଟିକେ ଷ୍ଟାଇଲିଶ୍ ରହିବ, ଓକେ। ତାଙ୍କ ପାଖରେ ସୁଜ୍ର ବି ବହୁତ କଲେକ୍ସନ୍ ଥିବ ୟା ତାଙ୍କୁ ସୁଜ୍ର ବହୁତ ଇଣ୍ଟରେଷ୍ଟ ଥିବ ପିନ୍ଧିବାକୁ, ଲାଇକ୍ ନୂଆ ନୂଆ ସୁଜ୍ ଆଣ୍ଡ ଅଲ୍। ତ ଆପଣଙ୍କ ପର୍ସନ୍ର ଯେଉଁ ଫେସ୍ ଥିବ ନା, ସେଇଟା ବହୁତ ଇନୋସେଣ୍ଟ ଥିବ, ଓକେ। ମାନେ ବହୁତ ସିଧା ସାଧା ଚେହେରାର ଏମିତି ଦେଖାଯାଉଥିବେ ସେ। ତ ଆପଣଙ୍କ ପର୍ସନ୍ ନା ତାଙ୍କର ଏଜ୍ଠୁ ବି ଟିକେ କମ୍ ଦେଖାଯାଉଥିବେ। ଆପଣଙ୍କ ପର୍ସନ୍କୁ ନା ଫିଟ୍ ରହିବାକୁ ବି ବହୁତ ଭଲ ଲାଗେ, ସେଥିପାଇଁ ସେ ବୋଧେ ଏକ୍ସରସାଇଜ୍ ବି କରିଥିବେ। ତ ଆପଣଙ୍କ ପାର୍ଟନର ନା ଫ୍ୟାମିଲିକୁ ନେଇକିରି ବହୁତ ଲାଇକ୍ କନେକ୍ଟେଡ଼ ରହିବେ, ଓକେ। ସେ ନିଜ ଘର ବଡ଼ଠୁ ବି ବହୁତ କନେକ୍ଟେଡ଼ ଫିଲ୍ କରିଥିବେ। ଯାହା ବି ତାଙ୍କର ଲାଇକ୍ ଜେଜେ, ଆଈ, ତାଙ୍କ ସାଙ୍ଗରେ ବହୁତ ଭଲ ରିଲେସନସିପ୍ ଥିବ ତାଙ୍କର। ତ ଘରର ସବୁ ଡିସିସନ୍ ନା ସେ ଆପଣଙ୍କ ପର୍ସନ୍ ବି ନିଅନ୍ତି। ତ ଆପଣଙ୍କ ଯେଉଁ ରିଲେସନସିପ୍ ରହିବ ନା, ସେଇଟା ବହୁତ ପରଫେକ୍ଟ ରହିବ। ତ ଆପଣଙ୍କ ଯେଉଁ ପର୍ସନ୍ ଅଛି, ସିଏ ବି ଆପଣ ପାଇଁ ବହୁତ କିଛି କରିବେ ବି। ଆଉ ଏ ପର୍ସନ୍ର କିଛି ଏମିତି ଏନର୍ଜି ଅଛି ନା, ଏ ପର୍ସନ୍ ଆପଣଙ୍କ ପାଇଁ ସରପ୍ରାଇଜ୍ ବି ପ୍ଲାନ୍ କରିବେ ନା, ତ ଆପଣଙ୍କୁ ଜଣା କରିବେନି, ଓକେ। ତ ସେ ଆପଣଙ୍କୁ ସରପ୍ରାଇଜ୍ ଦେବା, ନିଜେ ନିଜେ କିଛି ବି ପ୍ଲାନ୍ କରିବା ଆପଣଙ୍କ ପାଇଁ, ତାଙ୍କୁ ବହୁତ ଭଲ ଲାଗୁଥିବ। ତ ଆପଣଙ୍କ ପର୍ସନ୍ ଏମିତି ପର୍ସନ୍ ନା, ଲାଇକ୍ ସେ ବେଶୀ ନା ରିସ୍କ ନେଇନଥିବେ, ଓକେ। କିଛି ବି କାମ କରିବାକୁ ନା ସେ ବହୁତ ଧୀର ସ୍ଥିର ହେଇକିରି ପେସେନ୍ସରୁ କାମ କରୁଥିବେ। ତ ଆପଣଙ୍କ ପର୍ସନ୍ଠୁ ଯିଏ ବି ମାନେ କଥା ହେଉଛନ୍ତି ନା, ସେ ତାଙ୍କ ପ୍ରୋବ୍ଲେମ୍ ବି ସଲ୍ଭ କରିଦିଅନ୍ତି। ତ ଆପଣଙ୍କ ଯେଉଁ ପାର୍ଟନର୍ ଅଛି ନା, ତାଙ୍କୁ ଛୋଟ ପିଲାମାନେ ବହୁତ ଭଲ ଲାଗନ୍ତି ଆଉ ତାଙ୍କୁ ଛୋଟ ପିଲାମାନେ ବି ବହୁତ ପସନ୍ଦ କରନ୍ତି। ପର୍ସନ୍ ନା ଆପଣଙ୍କୁ ବହୁତ ଭଲ ବି ପାଇବେ ଆଉ ୟାଙ୍କ ଯେଉଁ ଚେହେରାରେ ନା ସବୁବେଳେ ସ୍ମାଇଲ୍ ରହିବ। ତ ଆପଣଙ୍କ ପର୍ସନ୍ କିଛି ଏମିତି ଥିବ ନା କି ହଁ, ହର୍ଟ ହେଇଯାଉଥିବେ, ଲେକିନ୍ କେବେ କାନ୍ଦନ୍ତିନି, ଓକେ। କାନ୍ଦିବା ବହୁତ କମ୍ ଅଛି ତାଙ୍କର, ବିଲକୁଲ ବି କାନ୍ଦନ୍ତିନି। ତାଙ୍କୁ ବି ହର୍ଟ ହୁଏ, ଲେକିନ୍ ସିଏ ଏମିତି ଅଛନ୍ତି କି ସେ କାନ୍ଦିବେନି। ତ ମୋତେ ଏମିତି ଦେଖାଯାଉଛି କି ଆପଣମାନେ ବହୁତ ଏନ୍ଜୟ କରିବେ, ଆପଣଙ୍କର ସୋଲମେଟ୍ କନେକ୍ସନ୍ ରହିବ। ତ ଏକା ଦୁହିଁଙ୍କର ଅଣ୍ଡରଷ୍ଟାଣ୍ଡ କରିବା, ଲୟାଲ୍ ରହିବା, ସେସବୁ ଆପଣଙ୍କ ରିଲେସନସିପ୍ରେ ରହିବ। ଯେବେ ଆପଣ ତାଙ୍କ ଲାଇଫ୍ରେ ଆସିବେ ନା, ସେ ଏମିତି ଭାବିବେ କି ଆପଣ ପରି ଇନସାନ ନା ତାଙ୍କୁ କେବେ ବି ମିଳିନି।
ଲେକିନ୍ ଆପଣଙ୍କୁ ନା ସିଏ ବହୁତ ରେସ୍ପେକ୍ଟ କରିବେ। ହଁ, ଏମିତି ହୋଇପାରେ କି କିଛି ଜିନିଷକୁ କରିବା ପାଇଁ ସିଏ ଆପଣଙ୍କୁ ମନା କରିପାରନ୍ତି, ଓକେ। ଏମିତି ନାହିଁ କି ସିଏ ଆପଣଙ୍କୁ କଣ୍ଟ୍ରୋଲ୍ କରିବା ଚାହୁଁଛନ୍ତି, ଏମିତି ବିଲକୁଲ ନାହିଁ। କେବେ କେବେ ହୁଏ କି ଆପଣ ଯେବେ କିଛି ଗଲତ କାମ କରିବାକୁ ଯାଉଥିବ, ଓକେ, ତ ସାମ୍ନାବାଲା ଯିଏ ଆପଣଙ୍କୁ ଭଲ ପାଉଛି, ସେଇ ହିଁ ତ ଆପଣଙ୍କୁ ଗାଇଡ଼ କରିବ ନା କ'ଣଟା ଠିକ୍ ଅଛି, କ'ଣଟା ନାହିଁ। ଓ ଆପଣ ତାଙ୍କୁ ରେସ୍ପେକ୍ଟ କରିବ ନା, ସିଏ ଏମିତି ଭାବିବେ କି ଆରେ, ଆପଣ ତାଙ୍କୁ ବହୁତ ରେସ୍ପେକ୍ଟ କରୁଛ, ବହୁତ ଭଲ ପାଉଛ, ତ ସିଏ ତାଙ୍କ ମନରେ ବି ଆପଣଙ୍କ ପାଇଁ ପ୍ୟାର ବହୁତ ବଢ଼ିବ। ତ ଏଇ ପର୍ସନ୍ ଆପଣ ବିନା ରହିପାରିବେନି, ବହୁତ ଏନ୍ଜୟମେଣ୍ଟ କରିବେ, ଓକେ। ଆପଣଙ୍କ ବହୁତ ଲାଇକ୍ ଲଭ୍ ଷ୍ଟୋରି ଆପଣଙ୍କର ବହୁତ ବଢ଼ିଆ ଚାଲିବ। ତ ଆପଣ ବାହାଘର ପରେ ନା ବହୁତ ବୁଲିପାରିବେ ଏଇ ପର୍ସନ୍ ସାଙ୍ଗରେ। ତ ଏ ପର୍ସନ୍ ସାଙ୍ଗରେ ବି ଆପଣଙ୍କର ଯେଉଁ ବଣ୍ଡିଙ୍ଗ ଅଛି ନା, ସେଇଟା ଷ୍ଟ୍ରଙ୍ଗ ହେବ। ଲାଇକ୍ ଆପଣଙ୍କ ପାର୍ଟନର ବି ପାର୍ଟନର ଚାହୁଁଛନ୍ତି, ସେଥିପାଇଁ ସିଏ ବି ଆପଣଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ଏଠି ଦେଖାଯାଉଛି। ତ ଏଇ ପର୍ସନ୍ ସାଙ୍ଗରେ ଆପଣ ପୁରା ସାଟିସ୍ଫାଏ ରହିବ, ଓକେ, ଇମୋସନାଲି, ଫିଜିକାଲି। ଏ ପର୍ସନ୍ ଆପଣଙ୍କୁ ସବୁବେଳେ ଭଲ ପାଇବେ, ଓକେ। ଆପଣ ସାଙ୍ଗରେ ବହୁତ ଲକି ଫିଲ୍ କରିବେ ଆପଣ ତାଙ୍କ ଲାଇଫ୍ରେ ଆସିଲେ। ତ ଏଇ ପର୍ସନ୍ ବି ଆପଣ ପାଇଁ ବହୁତ ज़्यादा ଆଟ୍ରାକ୍ଟେଡ଼ ଫିଲ୍ କରିବ। ତ କିଏ ବି ଆସିଲେ ତାଙ୍କ ଲାଇଫ୍ରେ ଆପଣ ଜାଗା ସେ ନେଇପାରିବନି। ତ ଆପଣଙ୍କ ଯେଉଁ ପାର୍ଟନର ଥିବେ, ସେ ନିଜ ପିଲାଙ୍କର ବି ବହୁତ ଭଲ ଭବିଷ୍ୟ କରିବେ ଆଉ ଆପଣଙ୍କୁ ବି ପୁରା ପିଲା ଭଳି ଟ୍ରିଟ୍ କରିବେ। ଆଉ ଆପଣ ତାଙ୍କ ସାଙ୍ଗରେ ବହୁତ ଏନ୍ଜୟ କରିବେ। ଆଉ ଆପଣଙ୍କ ଯେଉଁ ମ୍ୟାରିଡ଼୍ ଲାଇଫ୍ ରହିବ ନା, ସେ ବି ବହୁତ କଲରଫୁଲ୍ ରହିବ। ତ ଯାହା ବି ଆପଣ ଏଇନା ମେହନତ କରୁଛେ ନା, ସେ ସବୁ ମେହନତର ଫଳ ଆପଣଙ୍କୁ ବାହାଘର ପରେ ମିଳିବ। ଟିକେ ହେଲ୍ଥରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ, ତ ହେଲ୍ଥକୁ ଟିକେ ଦେଖିକିରି ଚାଲୁଥିବ। ତ ଆପଣଙ୍କୁ ନା ଟିକେ ନିଜକୁ ବିଜି ରଖିବାର ଅଛି, ଓକେ। ତ କ'ଣ କ'ଣ ଦରକାର ଆପଣଙ୍କୁ, ସେସବୁ ଭାବିକିରି ପାର୍ଟନର୍ ପାଇଁ ତାକୁ ମ୍ୟାନିଫେଷ୍ଟ କରନ୍ତୁ, ଓକେ। ବେଶୀ ଭାବନ୍ତୁନି ପାଷ୍ଟ ଲାଇଫ୍ କଥା। ଆଉ ଯାହା କିଛି ବି ହୁଏ ନା, ସେଥିରେ ଡିଭାଇନ୍ର ମର୍ଜି ଥାଏ, ଓକେ। ତ ଆପଣଙ୍କୁ ନିଜକୁ ପଜିଟିଭ୍ ରଖିବାର ଅଛି। ତ ଆପଣଙ୍କ ଲାଇଫ୍ରେ ଏସବୁ ହେଉଛି ନା କି ଆପଣଙ୍କୁ ସବୁବେଳେ ଧୋକା ମିଳୁଛି, ଓକେ। ତ ଆପଣଙ୍କୁ ଏଇସବୁ ବୁଝିବାର ଅଛି କି ହୋଇପାରେ କି ଆପଣଙ୍କୁ ଆପଣଙ୍କ କର୍ମ ମିଳୁଥିବ। କର୍ମ ମାନେ ଆପଣଙ୍କ ହେଇପାରେ କି ଆପଣ ଆପଣଙ୍କ ପାଷ୍ଟ ଲାଇଫ୍ରେ କାହାକୁ ତ ଧୋକା ଦେଇଥିବେ, ନହେଲେ କାହାକୁ ତ କିଛି ପ୍ରୋବ୍ଲେମ୍ କରିଥିବେ, ସେଥିପାଇଁ ତା'ର ଫଳ ଆପଣଙ୍କୁ ଆଗକୁ ଏଇ ଲାଇଫ୍ରେ ମିଳୁଛି, ଓକେ। ସମସ୍ତଙ୍କୁ ସବୁ ଲାଇଫ୍ରେ ଲାଇକ୍ ଆପଣ ଯାହା ବି କରନ୍ତୁ ନା, ସବୁ ସିଏ ତାର ଆପଣଙ୍କୁ ଚୁକେଇବା ପଡ଼େ ହିଁ, ଓକେ। ଭଲେ ହିଁ ଏ ଲାଇଫ୍ରେ ଆପଣ ସମସ୍ତଙ୍କର ଭଲ ହିଁ କରିଛ, ଲେକିନ୍ ଅଗଲା ଆର ଲାଇଫ୍ରେ ଯେବେ ଆପଣ କାହାକୁ ଧୋକା ଦେଇଛ ୟା କାହାକୁ ବି ଛାଡ଼ି ଦେଇଛ, କାହାକୁ ଇନସଲ୍ଟ କରିଛ, ତ ତାର ଆପଣଙ୍କୁ ଏଇ ଲାଇଫ୍ରେ ନା ସବୁକିଛି ଚୁକେଇବା ପଡ଼େ ହିଁ। ତ ଏମିତି ମୁଁ ନେଗେଟିଭ୍ ସେନ୍ସରେ କହୁନି। ଯେବେ ଫର୍ ଏକ୍ଜାମ୍ପଲ୍ ଆପଣ କିଛି ଭଲ ବି କରିଥିବେ ନା, ତ ତା'ର ଆପଣଙ୍କୁ ଫଲ୍ ଏଇ ବର୍ଷରେ ଭଲ ବି ମିଳିପାରେ। ଲାଇକ୍ ଆପଣ ଆପଣଙ୍କ ପର୍ସନ୍କୁ ବହୁତ ଭଲ ପାଉଥିବେ, ତ ଏଇ ଯେଉଁ ଜନ୍ମ ଅଛି ନା, ସେଥିରେ ଆପଣଙ୍କ ପର୍ସନ୍ ଆପଣଙ୍କୁ ବହୁତ ଭଲ ପାଇବେ, ଓକେ। ସିଏ ଆପଣଙ୍କୁ ଜୀବନ ପରି ଭଲ ପାଇବେ, ଆପଣଙ୍କୁ ପିଲାଙ୍କ ପରି ଖିଆଲ କରିବେ, ଆପଣଙ୍କୁ ସବୁବେଳେ ସପୋର୍ଟ କରିବେ, ଏମିତି ବି ହୋଇପାରେ। ତ ଆପଣ ଭଗବାନଙ୍କୁ କୁହ thank you, okay. ଜାଣି ଅନଜାଣି ଆପଣଙ୍କ ଯାହା ବି ଆପଣଙ୍କ ଗଲତି ହେଇଯାଇଛି ନା, ତାଙ୍କୁ କ୍ଷମା କରିକିରି କହିଦେବ। ତ ଆପଣଙ୍କୁ ନିଜ ଲାଇଫ୍କୁ ନା ନିଜେ ହିଁ କଣ୍ଟ୍ରୋଲ୍ କରିବାର ଅଛି, ଯାହା ବି ଡିସିଜନ୍ ଆପଣ ନେବେ, ଓକେ। ତ ଏଇଠି ନା ଇମୋସନାଲ୍ ନେଇକି ହେଇକିରି କିଛି ବି ଡିସିଜନ୍ ନେବେନି, ସବୁକିଛି ଦିମାଗରୁ ଭାବିକିରି ସବୁକିଛି ଡିସିଜନ୍ ନେବ, ଓକେ। ତ ଯାହା ବି ହୁଏ ନା, ଡିଭାଇନ୍ର ମର୍ଜିରେ ହିଁ ହୁଏ, ଓକେ। ତ ଡିଭାଇନ୍ ଉପରେ ଟ୍ରଷ୍ଟ କରିବା ଆପଣ ଷ୍ଟାର୍ଟ କରନ୍ତୁ। ତ ସମସ୍ତଙ୍କୁ ମୁଁ ଏମିତି କହିବିନି କି ଆପଣ ହଁ କହିଦିଅ, ନା କହିଦିଅ। ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, ଲେକିନ୍ ଆପଣ ଫ୍ୟୁଚର୍ ପାଇଁ ଭାବିକିରି ଚାଲ, ଓକେ। ଆପଣ ଚାହିଁବ କି ଏ ପର୍ସନ୍ ଆପଣଙ୍କ ଫ୍ୟୁଚର୍ ପାର୍ଟନର୍ ବନୁ, ତ ଆପଣଙ୍କ ପିଲାଙ୍କର ଲାଇକ୍ ପରବରିଶ ଆ ପର୍ସନ୍ ଏଇ ପର୍ସନ୍ଠୁ ହୁଅ, ପୁରା ଫ୍ୟୁଚର୍ ଆପଣଙ୍କ ତାଙ୍କ ସାଙ୍ଗରେ ବିତେଇବାର ଅଛି। ତ ଯାହା ବି ଡିସିଜନ୍ ହେବ, ସେ ପୁରା ଭାବିକିରି ନିଅନ୍ତୁ। ତ ଏ ପର୍ସନ୍ ଉପରେ ଡିପେଣ୍ଡ କରେ କି କ'ଣ ଆପଣଙ୍କର ସିଚୁଏସନ୍ ହୋଇପାରେ। ତ ଯାହା ବି ହେବ ନା ଆପଣଙ୍କ ଲାଇଫ୍ରେ, ସେ ସବୁ ପରଫେକ୍ଟ ଟାଇମିଂରେ ହିଁ ହେବ। ତ ଲାଇକ୍ ଏଇଠି ବି ଆପଣ ଦେଖିପାରୁଥିବେ କି if you believe, ମାନେ ଆପଣ ଯାହା ବି ବିଲିଭ୍ କରିବ ନା, ଯାହା ବି ମନରେ ଭାବିକି ରଖିବ କି ଏସବୁ ମୋତେ ମିଳିବ, ଏସବୁ ମୁଁ ପାଇକି ରହିବି, ତ ସେ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ତାର କାର୍ଡ଼ ଆସିଛି। ତ ଆପଣ ଯେଉଁଥିରେ ବି ଲାଇକ୍ ଫସି ଯାଉଛ ନା, ତେବେ ନା ଭଗବାନଙ୍କୁ ପ୍ରେ କର କି ଆପଣଙ୍କୁ ନା ସହି ରାସ୍ତା ଦେଖେଇବେ କି ଆଗକୁ ଯାଇକିରି ଆପଣଙ୍କ ସେ ଡିସିଜନ୍ ରାଇଟ୍ ଆସିବ, ଓକେ। ଆପଣଙ୍କ ଟାଇମ୍ ୱେଷ୍ଟ ଜମା ବି ହେବନି, ନହେଲେ ଏ ପର୍ସନ୍ ଖରାପ ନ ବାହାରୁ। ତ ଯାହା ଯେଉଁଠି ବି ଆପଣ ଫସୁଛ ନା, ଭଗବାନଙ୍କୁ ଧ୍ୟାନ କରିକି ତାଙ୍କୁ ମଦତ ମାଗ କି ମୁଁ କ'ଣ କରିବି ଏଇ ସିଚୁଏସନ୍ରେ, ଓକେ। ଦେଖ, ଏଇଠି କାର୍ଡ଼ ବି ଆସିଛି, ଲାଇକ୍ ଆସ୍କ your angel, ମାନେ ଆପଣ ଯାହା ଉପରେ ବି ବିଶ୍ୱାସ ରଖିଛ ନା, ତାଙ୍କୁ ବିଶ୍ୱାସ ନେଇକରି ନା ଆପଣ ଆପଣଙ୍କ ଲାଇଫ୍ରେ ସେଇ ସବୁ ମ୍ୟାନିଫେଷ୍ଟ କରିବା ଚାହୁଁଛ, ଚାହିଁବ, ଲାଇକ୍ ଯାହା ବି ଆପଣ ଚାହୁଁଛ। ତ ଆଜି ପାଇଁ ରିଡ଼ିଂ ଏତିକି ଥିଲା। ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ବାଏ।